କୋକସରା ବ୍ଲକ ମାଝିଗୁଡ଼ା ପଞ୍ଚାୟତରୁ ସରପଞ୍ଚ ଭାବେ ମାମି ବାଗ ବିଜୟିନୀ ହୋଇଥିବା ବେଳେ ଗ୍ରାମର ବିଜୟୀ ଉତ୍ସବ ନିଜ ସମର୍ଥକଙ୍କ ସହ ପାଳନ କରିଛନ୍ତି। ମହିଳା ସମର୍ଥକଙ୍କ ସହ ନିଜ ଅଞ୍ଚଳରେ ଜନସାଧାରଣଙ୍କୁ ଭେଟି କୃତଜ୍ଞତା ଦେବା ସହ ତାଙ୍କୁ ବିଜୟୀ କରିଥିବାରୁ ଆଗାମୀ ଦିନରେ ପଞ୍ଚାୟତବାସୀଙ୍କ ସେବା କରିବି ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ପଞ୍ଚାୟତରେ ଅନେକ ସମସ୍ୟା ରହିଥିବା ବେଳେ ଆଗାମୀ ଦିନରେ ସେ ସମସ୍ତଙ୍କ ସହଯୋଗରେ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ପଞ୍ଚାୟତବାସୀ ତାଙ୍କ ପ୍ରତି ସମର୍ଥନ ଓ ଦୃଢ଼ ବିଶ୍ୱାସ ରଖିଥିବା ବେଳେ ଅଞ୍ଚଳର ବିକାଶ ଓ ପଞ୍ଚାୟତର ଜନସାଧାରଣଙ୍କ ବିଶ୍ୱାସକୁ ପୂରଣ କରିବା ପାଇଁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି ମାମି ବାଗ।
ଆଜ୍ଞା, ମୋର ନାଁ ହେଉଛି ମଦଲାଲ ନାୟକ, ମାଝିଗୁଡ଼ା।
ଆଜି ଯେନ୍ ଆପଣଙ୍କର ସରପଞ୍ଚ ଜିତିଲେ, ବିଜୟ ଉତ୍ସବ ପାଳନ କରୁଛନ୍, ତ ଆଗକେ ପଞ୍ଚାୟତର କାଣା ବିକାଶ କରିବେ, ସେ ଦିଗରେ ଆପଣ କାଣା ଆଶା ରଖିଛନ୍?
ନିଶ୍ଚିତ ଭାବରେ ଆଶା ରଖିଛୁ, ଯେହେତୁ ସେ ଜଣେ ଏଜୁକେଟେଡ଼ ପର୍ସନ୍ ଆଉ ଗାଁର ଯେତେ ବି ଅସୁବିଧା ଅଛି ନିଶ୍ଚିତ ଭାବରେ ସେ ପୂରଣ କରିବେ, ଏଥିରେ ସନ୍ଦେହ ନାହିଁ।
ଅଞ୍ଚଳରେ କାଣା ସବୁ ସମସ୍ୟା ରହିଛି, କାଣା କହିବେ?
ସମସ୍ୟା ଦେଖନ୍ତୁ, ବର୍ତ୍ତମାନ ଆମର ଯେନ୍ ଗଳିକନ୍ଦି ରାସ୍ତା ଟିକେ ଅଛି ଏବଂ ଯେଉଁଟା ପାନୀୟ ଜଳସେଚନ ବିଷୟରେ ଅଛି, ସେସବୁକୁ ସମାଧାନ କରିବେ ଏବଂ ପ୍ରଥମ କଥାଟା ହେଲା ଗରିବ ଲୋକଙ୍କର ଦୁଃଖ ସୁଖର ସେ ଚିନ୍ତା କରିବେ। ପ୍ରଥମ ଚିନ୍ତା ତାଙ୍କର ସେଇଟା ଅଛି।
କାଣା ଆଶା ରଖିଛନ୍ତି ଆଗକେ ଯେ ସେ କେନ୍ ପ୍ରକାର କାମ କରିବେ?
ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି, ଯେହେତୁ ସେ ନିଶ୍ଚିତ ଭାବରେ ସେଇଟା ପୂରଣ କରିବେ ଏବଂ ଦୁଃଖ ସୁଖର ସାଥୀ ହେବେ।
ମାମି ବାଗ। ନମସ୍କାର, ମୋ ନାଁ ମାମି ବାଗ। ମାଝିଗୁଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀ ମା ବାପାମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି, ଆପଣମାନଙ୍କର କୃତଜ୍ଞତା ଜଣାଉଛି। ଆଉ ଆଗାମୀ ଦିନରେ ମାଝିଗୁଡ଼ା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବି।
ଚେଷ୍ଟା କରିବେ। ଆଉ ଯାହା କିଛି ସମସ୍ୟା ଅଛି,
ଯାହା ଯେତେ ପ୍ରକାର ଯୋଜନା ଅଛି ସେସବୁକେ ଗାଁ କାର୍ଯ୍ୟ କରିବାକୁ ଚେଷ୍ଟା କରିବି।
କାର୍ଯ୍ୟକାରୀ କରିବା
ମୋତେ ଏତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।